ହାଇ ଗାଇସ୍, ଆଜି ମୁଁ ଏବେ ଯାଉଛି ମହୁରୀ କାଳୁଆ। ତ ଚାଲନ୍ତୁ ଦେଖିବା।
ସକାଳୁ ଯାଇକିରି ଇଡଲି ଟିକେ ଖାଇକିରି ଆଉ ଥରେ ଅଦା ରସୁଣ ପେଷ୍ଟ କରିବାକୁ ଘରୁ ଆଇଲୁ। ଏଠି ଦିଦିର ମୋର ପେଷ୍ଟ ବନଉଛୁ।
ଏବେ ଆମେ ଆସିଛୁ ଚିକେନ କିଣିବାକୁ, ଦିଦିର ମୋର।
ଏଠି ପେଟ୍ରୋଲ ଭର୍ତ୍ତି କରି ବାହାରି ପଡ଼ିବୁ ଆମେ ପିକନିକ୍ ପ୍ଲେସ୍କୁ ଯିବା ପାଇଁ। ତ ଚାଲନ୍ତୁ।
ଏଇଟା ହଉଛି ଏଣ୍ଟ୍ରି ଗେଟ୍ ଗାଇସ୍।
ତ ଆମେ ଲୋକେସନକୁ ପଳାଇଲୁ। ଏଠି ଭାଇ ଆସିକି ଜାଗା ଆଉ ସବୁ ଜିନିଷ ଆଣି ସାରିଲେଣି। ଏବେ ଗ୍ୟାସ୍ ଲଗା ଚାଲିଛି। ତ ଦେଖନ୍ତୁ, ତାପରେ ଚିକେନ ଧୋଇବାର କାମ ଆରମ୍ଭ ହବ। ତ ଆପଣ ଏ ବ୍ଲଗରେ ନୂଆ ଗୋଟେ ଚିକେନ ରେସିପି ପାଇପାରିବେ। ମୋ ପାଇଁ ତ ପୁରା ନୂଆ। ତ ଦେଖନ୍ତୁ, ଏଠି ଚିକେନ ନେଇଗଲୁ, ତାପରେ ଅଦା ରସୁଣ ପେଷ୍ଟ ଘରୁ କରି ଆଣିଥିଲୁ, ତ ସେଇଟା ପକେଇଲୁ। ତାପରେ ଅଣ୍ଡା ବି ଆଣିଥିଲୁ, ଅଣ୍ଡା ବି ପକେଇଲୁ ଆଇନେ। ଆପଣ ବି ଯଦି ଏମିତି କରିବେ ବୋଲେ ବିନା କଲରରେ, ବିନା ଚାଇନା ସଲ୍ଟରେ ହେଲ୍ଦି ପୁରା ଖାଇପାରିବେ। ଘରେ ବନେଇକି ଟ୍ରାଏ କରନ୍ତୁ। ଏବେ ସବୁ ଅଣ୍ଡା ପକେଇଲା ପରେ ଏବେ ମିକ୍ସ କରାହବ। ଗୁଣ୍ଡ ପକେଇକି ମିକ୍ସ କରାହଉଛି। ଦେଖନ୍ତୁ, ମରିଚ ଗୁଣ୍ଡର କଲରରେ ହିଁ ଆମର କଲର ଆଇଛି, ରେଡ୍ କଲର। କିଛି କଲର ୟୁଜ୍ ହେଇନି। ତାପରେ ମରିଚ ଗୁଣ୍ଡ ପକେଇକି ବି ଭଲସେ ପୁରା ମିକ୍ସ କରିଦେଲେ। ତାପରେ ଆଇଲେ ଚିକେନ ମସଲା ପଡ଼ିବ, ଲୁଣ ପଡ଼ିବ, ମ୍ୟାଗି ମସଲା। ମ୍ୟାଗି ମସଲା ଏଇଟାରେ ପଡ଼ିକିରି ଟେଷ୍ଟ ପୁରା ବଢ଼ିଆ ଲାଗୁଛି। ଆପଣ ବି ଘରେ ପକେଇକି ଟ୍ରାଏ କରନ୍ତୁ। ତାପରେ ଏଇଠି ଦହି ପକଉଛନ୍ତି। ଆଉ ଗୋଟେ ନନଭେଜ ପେଷ୍ଟ ଆସୁଛି, ଆପଣ ଜାଣିଥିବେ, ସେଇଟା ବି ଆଇଲେ ପକେଇଲେ ତାକେ। ଏଇଟା ପକେଇକି ମିକ୍ସ କରିକିରି ଆଇନେ ତାପରେ ଆରାରୁଟ ପକା ହେଇଯିବ। ତାପରେ ସରିଲା, ଗୋଳେଇକିରି ରଖିଦବା ଆମେ କିଛି ସମୟ ପାଇଁ, ତାପରେ ଛାଣିବା।
ଦେଖନ୍ତୁ, କ୍ରିସ୍ପି ଚିକେନ ପକୋଡ଼ା ରେଡ଼ି। ରେସିପି ତ ଆପଣ ଦେଖିଦେଲେ, ଘରେ ବି ବନେଇକି ଖାଆନ୍ତୁ, ହେଲ୍ଦି ହେଲ୍ଦି।
କେମିତି ଲାଗୁଛି? ସବୁ ଲେଟ୍ରେ ଆଉଛନ୍ତି। ଆମର ସବୁ କାମ ସରିଗଲାଣି, ଏବେ ଆଉଛନ୍ତି। ୟୁଟ୍ୟୁବର ସୋନାଲି, ୟୁଟ୍ୟୁବର ସୋନାଲି। କେତେ ପରିଶ୍ରମରେ କରୁଛନ୍ତି ଦେଖ, ଯାହା ହଉ।
ଭିଡ଼ିଓରେ ମଜାରେ କରିଛି, ସବୁ କାମ କରୁଛନ୍ତି। ଏଠି ଦେଖନ୍ତୁ, ସବୁ ମିଶିକି ବାଡ଼ାବାଡ଼ି କରିକିରି ଆମର ସବୁ ଖାଇବା ରେଡ଼ି ହେଇଗଲାଣି। ଏବେ ସମସ୍ତେ ଖାଇବୁ। ଏମିତି ହସ ଖୁସିରେ ଆଜିର ବ୍ଲଗ୍ ସରିଲା। ଓକେ, ଏମିତି ଭିଡ଼ିଓ ଦେଖିବା ମୋ ଆକାଉଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବାଏ।
ହଁ।